ହାଏ ସାଙ୍ଗମାନେ, ମୁଁ welcome କରୁଛି ଆପଣମାନଙ୍କୁ ମୋ ଦିଦି ଚ୍ୟାନେଲ ଲକି ଅଭିଳାଷ ୟୁଟ୍ୟୁବ ଚ୍ୟାନେଲ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ।
ଦେଖନ୍ତୁ ସାଙ୍ଗମାନେ, ଆମ ଛାତ ଉପରୁ ବି ଦେଖା ହେଇଯାଉଛି ଟୁଲୁ ଗେଟ୍ ଛତାବରର ଲାଇଟ୍। ଗରମ ବହୁତ ହେଉଛି ବୋଲି ଆମେ ଛାତକୁ ସବୁ ପଳେଇ ଆସିଲୁ। ଆମ ହାପି ଫୁଲେଇ ଏବେ ନାଚୁଛି, ତାକୁ ଗରମ ହେଉଛି ବୋଲି। ମୋ ମା ଶୋଇଛି।
ଆନନ୍ଦ ତାରା
କି ଗୀତ ଗାଉଛୁ? ପାଗେଳି ହେଇଗଲୁଣି କି? କଣ ନାଚୁଛୁ?
ଦଶ ମନ୍ଦିର।
ହଉ ନାଚ।
ଆଉ ଗୋଟେ।
ନାଚୁନୁ।
ଜନ ଆରେ ଆରେ ଦିବ୍ରି ଚିଠି ଖୁଜୁଲା ଛି ଛି ସୁନ୍ଦରୀ ଛି ଛି।
କିଏ ଲେଖୁଛି?
ବଂଶା ରିକୁ।
କିଏ ଲେଖୁଛି ଏଠି? ତୁ?
ବଂଶା ରିକୁ ଦାତେ ବାତ ଚୁଲ ଛି ଛି ସୁନ୍ଦରୀ ଛି ଛି। ଆଲା ଆଲା ମାଇ ଶିବା ଦତ୍ୟା ତୁ କେମିତି କରିଦେଲୁ ମୁଁ?
କଣ କରିଦେନି ପି?
ଆଜ୍ଞା।
ପାଠ ପଢୁଛୁ ନା? କୋଉ କ୍ଲାସ୍?
One standard.
ତମ ଘର?
ଆମ ଘର ନେରଡ଼ା।
ଆଉ ଡିଷ୍ଟ୍ରିକ୍ଟ?
ଭଦ୍ରକ।
ତମ ବ୍ଲକ?
ଭଣ୍ଡାରୀ ପୋଖରୀ।
ତମ ସ୍କୁଲ ନା?
ଶାରଦା ବିଦ୍ୟା ମନ୍ଦିର।
ଶୁଭିଲାନି।
ଶାରଦା ବିଦ୍ୟା ମନ୍ଦିର।
15ରୁ 7 ଗଲେ କେତେ?
8।
70 70 ମିଶେଇଲେ କେତେ ହବ?
140।
140। ପି, ତମ ବାବା ନା କଣ?
ନୀଳମଣି ନାୟକ।
ମାମା ନା?
ମାନସୀ ନାୟକ।
ଜେଜେବାପାଙ୍କ ନା?
ଗୟାଧର ନାୟକ।
ଜେଜେମା ନା? ଜେଜେମା ନା କଣ?
ରେବତୀ ନାୟକ।
ଆଉ ବାବା କଣ କରନ୍ତି?
ସୂତା କମ୍ପାନୀରେ ରୁହନ୍ତି।
କୋଉଠି?
ସୁରଟରେ।
ସୁରାଟରେ? ତୁ ଯାଉନୁ ସେଠି କରିବୁ?
ନା, ମୁଁ ଶିଖିନି।
ତୁ ବଡ଼ ହେଲେ କଣ ହବୁ? କଣ ହବୁ?
ଆର୍ମି।
ଆର୍ମି ହେଇ କଣ କରିବୁ?
ଦେଶ ନେଇକି ଜୀବନ ଦେମି।
ଦେଶ ପାଇଁ ଜୀବନ ଦେବୁ? ତୁ ଏତେ ବଡ଼ ଜୀବନ ଦେ ନହେଲେ, ବାପା ମାର ଗୋଟିଏ ଝିଅ। ପାଠ ପଢ଼ି ସାରିଲୁଣି ନା?
ଏବେ ଏବେ ପାଠ ପଢିକି ଆସିଲି ଛାତ ଉପରକୁ ତୋ ସହିତ।
ଓହୋ, ମୁଁ ଦେଖିନଥିଲି ତ, ମୁଁ ଘରେ ଥିନି। ଆଉ ମାମା କଣ କରୁଛି?
ମାମା ସେଇଠି ମୋବାଇଲ ଟିପୁଛି।
କୋଉଠି ଲୋ?
ସେଇଠି ସେଇଠି କଳା କଳା। ପାଣି ପିଇମି, ଚଗିଲି ପାଣି ପିଇମି।
ହଉ ହଉ, ଚାଲ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଠାକୁର ଘର।
ଯିମି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଠାକୁର ଘର। ଏଠି ଆମେ ଡେଲି ଆସିକି ଦିଦିର ମୋର ପୂଜା କରୁ।
କି ପୂଜା କରୁ ତୁ? ଠାକୁରଙ୍କୁ ପୂଜା କରୁ କଣ ପାଇଁ?
ଠାକୁରଙ୍କୁ ପୂଜା କରେ ମତେ ବୁଦ୍ଧି ବିଦ୍ୟା ଦେବେ ବୋଲି।
ଆଉ କିଛି ମାଗୁନା?
ନା।
ବର?
ନା ତ।
ହଜବେଣ୍ଡ?
ନା।
ମାଗୁନା?
ନା।
ଆଉ?
ଆଉ କଣ ମାଗିବା?
ମାମା ବା କହୁଥିଲା ହାପିକି ବାହାଘର କରାଯିବ।
ମୁଁ ତ ଖାଉନାହିଁ, ମତେ ବଡ ହଉନି, ମୁଁ କେମିତି ବାହାଘର ହେବି?
ଓହୋ, ବଡ଼ ହେଲେ ବାହା ହବୁ ନା? ତୁ ଆଗେ ବାହା ହବୁ।
ନା।
ତାପରେ ଟିକନ ଦିଦି, ତାପରେ ଯାଇକି ମୁଁ।
ନା, ତୁ ଫାଷ୍ଟ।
କିଏ କହିଲା?
ଟିକନ ଦିଦି, କାହିଁକି ନା ତୁ ଫାଷ୍ଟ ଜନ୍ମ ହେଇଛୁ, ତାପରେ ଭାଇ, ତାପରେ ଯାଇକି।
ମୁଁ ତ ଫାଷ୍ଟ ଜନ୍ମ ହେଇନି।
ନା।
ମୁଁ ତ ପେଟ ଭିତରେ ଥିନି, ତମମାନେ ଜନ୍ମ ହେଲ।
ହେଲା ତୁ।
ମୁଁ ତତେ ନାନୀ ଡାକୁଛି ନା?
ହେଲା ତୁ, ମୁଁ ତ ଦିଦି ଡାକୁଛି।
କିଏ କହିଲା?
ଦିଦି ମା।
ହଁ ପା।
ହଁ ପା, ଦିଦି ମା।
ଦିଦି।
ଯାଉନୁ ଦିଦି ମା ପଚାରିବୁ କିଏ ଫାଷ୍ଟ ଜନ୍ମ ହେଇଥିଲା।
ପଚାରିମି ତ?
ହୁଁ।
ହଉ ଚାଲ।
ଦିଦି ମା, ଦିଦିମା, ତୁ ବା କହୁଥିଲୁ ଦିଦି ଫାଷ୍ଟ ଜନ୍ମ ହେଇଥିଲା।
ହଁ।
ମୁଁ ଫାଷ୍ଟ ଜନ୍ମ ହେଇଥିନି।
ଆଗେ ହାପି ଜନ୍ମ ହେଇଥିଲା, ତାପରେ ତୁ ଜନ୍ମ ହେଇଥିଲୁ।
ଦିଦିମା, ତୁ ବା କହୁଥିଲୁ ଦିଦି ଫାଷ୍ଟ ଜନ୍ମ ହେଇଥିଲା।
ମିଛ କଥା କହିଲି।
ଦେଖିଲୁ ତ, ତୁ ଫାଷ୍ଟ ଜନ୍ମ ହେଇଛୁ, ତୁ ଆଗେ ବାହା ହବୁ, ମୁଁ ପଛେ ବାହା ହେମି, ମୁଁ ଗେଲି ହେମି।
ନା, ତୁ ଫାଷ୍ଟ ଜନ୍ମ ହେଇଛୁ।
ତତେ ଆଉ କେହି ଭଲ ପାଇବେନି।
ହଁ, ଭଲ ପାଇବେ।
କିଏ କହିଲା?
ହଁ, ସେ ସାନ ଝିଅ, ଭଲ ପାଇବେନି।
ସାଙ୍ଗମାନେ, ଆମେ ଏବେ ରହୁ। ପ୍ଲିଜ ସାଙ୍ଗମାନେ, ମୋ ଦିଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦେବା, ସବସ୍କ୍ରାଇବ।
କାହା ପାଇଁ?
ମୋ ଦିଦି ପାଇଁ।
ନା ନା, ମୋ ପାଇଁ ନା, ତୋ ପାଇଁ।
ନା।
ଓ, ମୋ ପାଇଁ ସାଙ୍ଗମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ମୋ ଗେଲି ଭଉଣୀ କହୁଛି। ହାପି ଆଜି କହିଲା କି ଦିଦି, ମୁଁ କହିମି ଫାଷ୍ଟରୁ, ମୁଁ ସବୁ ଭ୍ଲଗ୍ରେ ରହିମି ଆଉ ଭ୍ଲଗ୍ରେ ମୁଁ ବି ଫାଷ୍ଟ କହିମି। ତ ମୁଁ ଫାଷ୍ଟ ତାକୁ କହିଲି କି କହ, ଯଦି ବି କିଛି ଭୁଲ ଥାଏ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ କହିବେ ମୋ ଭଉଣୀର ଫାଷ୍ଟରୁ ଷ୍ଟାର୍ଟିଂ କେମିତି ହେଇଛି।
ପ୍ଲିଜ ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ କହିବ।
କ'ଣ କହିବି, ଭୁଲ ହେଇଛି କି ଠିକ୍ ହେଇଛି?
ହଁ।
ହଉ,